ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ସତରେ ଆପଣ କେତେ କାମ କରୁଛନ୍ତି।
ଆରେ ବିମଲ ବାବୁ, ଆପଣ ତ ବହୁତ ବଢିଆ କାମ କରୁଛନ୍ତି। ଗୋଟେ କାମ କରନ୍ତୁ, ଆଉ ଯେତିକି ଆଇଟମ୍ ବଳିଛି ସବୁଟା ବସି ଟିକେ ଚାଖନ୍ତୁ। ଆମେ ଟିକେ ସେପଟେ ଦେଖିକି ଆସୁଛୁ କେତେ ଦୂର କାମ ଗଲା। ହଁ ରୋହିତ, ଚାଲ।
ଚାଲ।
ଆରେ, ମାଛ ଆଇଟମ୍ ତ କିଛି ଟେଷ୍ଟ କରିବାକୁ ଦେଲୁନି। ଯା, ମାଛ ଆଇଟମ୍ ନେଇ ଆ।
ଆଜ୍ଞା, ନେଇ ଆସୁଛି।
ଆଉ ସବୁ ଟେଷ୍ଟ କରିବା ସରିଗଲା?
ହଁ, ଗୋଟାଏ ଲୋକ କେତେ ଖା, କେତେ ଆଉ ଟେଷ୍ଟ କରିବି? ତେବେ ମୋଟାମୋଟି ସବୁ ଠିକଠାକ୍ ଅଛି। ଏ ରୋହିତ, ମୁଁ ଗେଟ୍ ପାଖକୁ ଯାଉଛି, ଗେଷ୍ଟମାନଙ୍କୁ welcome କରିବାର ଅଛି ନା। ସେଠି ସବୁ ଠିକଠାକ୍ ଅଛି ନା ନାହିଁ ସେସବୁ ଦେଖିବାକୁ ପଡ଼ିବ ନା। ଆସୁଛି।
ଚାଲନ୍ତୁ ଯିବା, ମୁଁ ବି ଯିବି।
ତମେ ଯିବ, ଆସ। ଏ, କୋଲ୍ଡ ଡ୍ରିଙ୍କସ୍ ଲାଗିଗଲା। ଆରେ, ଏଇଟା ଅଧା କ'ଣ ଅଛି? ଏ ପିଲା ଗୁଡ଼ାକ ଜମା ହେବେନି, ଯେତେ କହିଲେ। କରେକ୍ଟ, ଟିକେ ଟେଷ୍ଟ କରିଦବା।
କୋଲ୍ଡ ଡ୍ରିଙ୍କସ୍ ବି ଟେଷ୍ଟ କରିବେ?
ନହେଲେ ଗେଷ୍ଟ ମାନେ କ'ଣ ଭାବିବେ?
ସାଇଜ୍ କରିଦେ।
ବହୁତ ଥଣ୍ଡା ଅଛି, ଓକେ।
ପଇଡ଼ ଗୁଡ଼ା ପୁରା।
ବଢ଼ିଆ ସବୁ କାଟିଲ ତ? ହଁ, ପୁରା ବଢ଼ିଆ କି କାଟିଦିଅ।
ନମସ୍କାର। ଆରେ ଭଗବାନ।
ସାର୍ ନମସ୍କାର। ସାର୍ ଆପଣ?
ଆରେ ତମେ ପୁରା ଆମ ଗେଷ୍ଟ ଧର।
ସାର୍।
ଚલો।
ଆଜ୍ଞା।
ହ୍ୟାଲୋ, ନମସ୍କାର।
ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ।
Welcome sir, welcome sir, please come.
Thank you, thank
Please.
Sir ନମସ୍କାର।
ନମସ୍କାର, ନମସ୍କାର ରୋହିତ।
ନୋ, କୋଲ୍ଡ ଡ୍ରିଙ୍କ୍ସ ନୁହେଁ ସାର୍, ପଇଡ଼ ପିଇବେ।
ହଁ, thank you, thank you. ଜାଣିଛ ତାହେଲେ ମୁଁ ପଇଡ଼ Very good, very good.
Sir, sir. Sir, thank you.
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛ ନାଇଁ?
Thank you sir, thank you sir.
ହଁ, ନମସ୍କାର।
ନମସ୍କାର।
Please enjoy, enjoy yourself.
ହଁ, ନିଅ ନିଅ ନିଅ, ହଁ ନିଅ, ଲାଜ କରନି। ଏଇଟା ଅଫିସ ନୁହେଁ କି ମୁଁ ତମର ବସ୍ ନୁହେଁ। ଏନ୍ଜୟ, ଏନ୍ଜୟ, ଯାଅ।
ବହୁତ ବଢ଼ିଆ କରିଛ।
Thank you sir.
ଦେଖୁଛୁ ତ ବିମଳକୁ?
ସାର୍, ମୁଁ ଆର୍ଲି ମର୍ଣ୍ଣିଂରୁ ଆସିଲି। ଆସିଲା ବେଳକୁ କିଛି ନଥିଲା, ମୁଁ ସବୁ ଆସିକି ଆରେଞ୍ଜମେଣ୍ଟ କରିଦେଇଛି sir. Sir, thank you sir.
Good, very good. ତମେ ନ ରହିଲେ କ'ଣ କାମ ହବ?
Thank you sir. Sir, ଦିଅନ୍ତୁ ସାର୍।
ନାଇଁ, ଠିକ।
ନା, ଦିଅନ୍ତୁ ସାର୍।
ହଉ।
Sir.
Thank you, thank you.
Sir, ଆସ। ଏ ସାର୍।
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ, ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ, ଭାରି ଅବୁଝା ଏ ମନ।
ଡ୍ରେସ୍ ଚେଞ୍ଜ ପାଇଁ ତାଙ୍କ ଘରକୁ ନେଇକି ଯାଇଛି।
ଓକେ।
ଆରେ, ଏଇଟା କ'ଣ? ତମେ ଏତେ ସମୟ କ'ଣ ଲାଗୁଛି?
ରୋହିତ, ଆରେ ବାହାରେ କ'ଣ ଠିଆ ହେଇଛ? ଆସ, ଭିତରକୁ ଆସ ରୋହିତ।
ନାଇଁ, ମୁଁ ଏଇଠି ଠିକ୍ ଅଛି।
କମ୍ ଅନ୍, ଭିତରକୁ ଆସ, ମୋତେ ଟିକେ ହେଲ୍ପ କର। Please come in, Rohit, come inside. Rohit, ଏଇଟା ଟିକେ ଖୋଲି ଦିଅ ନା ପ୍ଲିଜ୍। ଦେଖ, ମୋ ହାତ ପାଉନି। ଆରେ, ଆମକୁ ଜଲ୍ଦି ଯିବାର ଅଛି। Please don't mind. Sorry.
ନାଇଁ ନାଇଁ ନାଇଁ।
ଆଚ୍ଛା, ମୁଁ ଏବେ କ'ଣ ପିନ୍ଧିବି? ୱେଷ୍ଟର୍ଣ୍ଣ ଆଉଟଫିଟ୍ ନା ଟ୍ରେଡିସନାଲ୍ ପିନ୍ଧିଲେ ଭଲ ଲାଗିବ? ମାନେ ବ୍ୟାକଲେସ୍ ପାର୍ଟି ଡ୍ରେସ୍ ନା ଶାଢ଼ୀ ପିନ୍ଧିଲେ ଭଲ ଲାଗିବ? କ'ଣ ଭଲ ଲାଗିବ କହିଲ?
ନାଇଁ, ଆପଣଙ୍କୁ ଯୋଉଟା ଇଚ୍ଛା ଆପଣ ସେଇଟା ପିନ୍ଧନ୍ତୁ ନା।
ଓଫୋ, ଝିଅଙ୍କ ପରି ଏମିତି ଲାଜ କରୁଛ କ'ଣ? ଲାଜ ତ ମୋତେ କରିବା ଉଚିତ। ଆସ ନା ଟିକେ, ମୋତେ ଡ୍ରେସ୍ ସିଲେକ୍ଟ କରିବା ପାଇଁ ହେଲ୍ପ କରିବ, କହିବ ମୋତେ କେଉଁଟା ଭଲ ମାନିବ।
ନାଇଁ, ଆପଣଙ୍କୁ ଯୋଉଟା ଭଲ ଲାଗୁଛି ପିନ୍ଧନ୍ତୁ ନା।
It's okay. Rohit, ଦେଖିଲ? ରୋହିତ, ରୋହିତ, ଆରେ ଏଲିନା, ରୋହିତ ମୋ ପାଇଁ ଅଯଥାରେ ହଇରାଣ ହେଲେ। ଆକ୍ଚୁଆଲି ପାର୍ଟିରେ ସେ ବିମଲ ମୋ ଉପରେ ଡ୍ରିଙ୍କ ଢାଳିଦେଲା ଯେ ମୋତେ ରୋହିତକୁ ନେଇକି ଆସିବାକୁ ପଡ଼ିଲା ଚେଞ୍ଜ କରିବା ପାଇଁ।
ପାର୍ଟି କ'ଣ ଏପର୍ଯ୍ୟନ୍ତ ଆରମ୍ଭ ହେଇନି?
ହଁ, ପାର୍ଟି ତ ଆରମ୍ଭ ହେଇଯିବଣି। ସତରେ ଏଲିନା, ରୋହିତକୁ ତମେ ହଜବେଣ୍ଡ ଭାବରେ ପାଇକି ବହୁତ ଖୁସିରେ ଥିବ। He is very faithful and very loving. ସତରେ ବହୁତ ଭଲ।
ହଁ, ଏତେ ଭଲ ଯେ ସେ କେବେ କାହାକୁ ନା ବି କହିପାରନ୍ତି, ଆଉ କେତେବେଳେ କାହାକୁ ନା କହିବା ଦରକାର ସେଟା ସେ ନିଜେ ବି ଜାଣନ୍ତିନି।
ଆମେ ଯିବା ମ୍ୟାଡ଼ାମ୍?
ମୁଁ ଆସୁଛି।
ଏଲିନା, ମୁଁ ଜଲ୍ଦି ଫେରି ଆସିବି।
ବାଇ।
ବାଇ। ଆସ।
Welcome, sir. Welcome, sir. Welcome, sir. Please come, sir. Sir, what will take, sir? Sir, cold drink, sir?
No, no.
Sir, coconut, sir?
No.
Sir, CEO is there. Please come, sir. Please, please come. Please.
Everybody staring at me while I'm cutting through the line. They looking like ID. I'm feeling so international, so I gotta grab my cash and go.
Come, sir.
ନା, ମୋ ରୋହିତ ସେମିତି ନୁହନ୍ତି। ମୋର ତାଙ୍କ ଉପରେ ବହୁତ ଭରସା ବି ଅଛି।
ମୁଁ ତ କହୁନି ସେ ଖରାପ ବୋଲି।
ଆରମ୍ଭରୁ କେହି ଖରାପ ନଥାନ୍ତି, କିନ୍ତୁ ପରିସ୍ଥିତି ଆଉ ପରିବେଶ ଭଲ ମଣିଷକୁ ବି ଖରାପ କରିଦିଏ।
ନା ସମିନା, ରୋହିତଙ୍କ ବିଷୟରେ ଏମିତି ଆଲୋଚନା କରି ମୁଁ ତାଙ୍କ ଭଲ ପାଇବାକୁ ଅସମ୍ମାନ କରିବାକୁ ଚାହୁଁନି।
ଦେଖ, ବନ୍ଧୁ ହିସାବରେ ମୁଁ ମୋର ଡ୍ୟୁଟି କରୁଛି। ଏଲିନା, ଓଦା ହେବାକୁ ହେଲେ ସମୁଦ୍ର ଭିତରକୁ ପଶିବା ଜରୁରୀ ନୁହେଁ। ସମୁଦ୍ର କୂଳରେ ଠିଆ ହେଲେ ବି ତାର ପାଣି ଛିଟକାରେ ତମେ ଓଦା ହେଇଯିବ। ଏଲିନା, ଏଇଟା ବଡ଼ ସହର। ସ୍ୱାର୍ଥ ହାସଲ କରିବା ପାଇଁ ଏଠିକାର ଝିଅମାନେ ସମୁଦ୍ର ଲହଡ଼ି ଭଳି ପାଖକୁ ମାଡ଼ି ଆସନ୍ତି ଆଉ ପବନ ଭଳି ଦେହରେ କୁଡ଼େଇ ହେଇଯାଆନ୍ତି। ଦିନ ଥିଲା, ବିବାହ ପରେ ସ୍ୱାମୀ କେବଳ ସ୍ତ୍ରୀର ହିଁ ରହିଯାଉଥିଲା। ସ୍ୱାମୀ ଭାବୁଥିଲା ତା ସ୍ତ୍ରୀକୁ ଆଉ ସ୍ତ୍ରୀ ଭାବୁଥିଲା ତା ସ୍ୱାମୀକୁ କେହି ବି ଛୁଇଁ ପାରିବେନି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆଉ ସମୟ ସବୁ କିଛି ବଦଳି ଦେଇଛି। ସହରର କୋଠା ସଂଖ୍ୟା ବଢ଼ିବା ଭଳି ବଢ଼ିଯାଇଛି ଡିଭୋର୍ସ ଆଉ ସେକେଣ୍ଡ ମ୍ୟାରେଜ୍। ଏ ସହରୀ ସଭ୍ୟତାର ଆଉ ଗୋଟେ ଲକ୍ଷଣ କ'ଣ ଜାଣିଛ? ବିବାହିତ ପୁରୁଷ ହିଁ ଆଜିକାଲି ଝିଅମାନଙ୍କର ବେଶୀ ପସନ୍ଦ, କାରଣ ସେମାନେ ଅଭିଜ୍ଞ ଆଉ ରୋଜଗାରକ୍ଷମ। ଦେଖ ଏଲିନା, ମୋ କଥାକୁ ଅଦରୱାଇଜ୍ ନେବନି, କାରଣ ମୁଁ ରୋହିତକୁ ମିନ୍ କରି ଏ କଥା କହୁନି। ଏଇଟା ହେଲା ଆଜିକାଲି ଝିଅମାନଙ୍କର ଗୋଟେ ନୂଆ ଟ୍ରେଣ୍ଡ।
ଆଚ୍ଛା ସମିନା, ସେ ଶ୍ୱେତା କେମିତିକା ଝିଅ?
ଆରେ, ମୋ ଚିନ୍ତା ତ ତାରି ପାଇଁ। ଏ କଲୋନୀର ସ୍ତ୍ରୀ ଲୋକମାନେ ଶ୍ୱେତା ଠାରୁ ତାଙ୍କ ସ୍ୱାମୀମାନଙ୍କୁ ନିରାପଦ ଦୂରତାରେ ରଖିବାକୁ ଚାହାନ୍ତି।
କିନ୍ତୁ ସିଏ ତ ଆଙ୍କର କଲିଗ, ସେ ସିନିୟର ବି।
ଆରେ ୟାର, इसमें फर्क क्या है?
ଆଉ ତା ହଜବେଣ୍ଡ?
ସେମାନଙ୍କ ଡିଭୋର୍ସ ହେଇଯାଇଛି। ଏମିତି ସ୍ତ୍ରୀ ପାଖରେ କିଏ ରହିବ ଯେ?
କିନ୍ତୁ ସମିନା, ସବୁ ଶୁଣା କଥା ସବୁବେଳେ ସତ ନୁହଁ। ଆମେ ତା ବିଷୟରେ କିଛି ନ ଜାଣି ତାକୁ ଏମିତି କହିବାଟା ଠିକ୍ ନୁହଁ।
ତମ କହିବା କଥା ବି ଠିକ୍, କିନ୍ତୁ ମୋ କହିବା କଥା ହେଲା ସେ ଯାହା ବି ହଉ, ଆମେ ସତର୍କ ନ ରହିବା କାହିଁକି? ଶୁଣ ଏଲିନା, ଘରର ଛାତ ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ଯେତେ ବର୍ଷା ହେଲେ ବି ସେ ବାହାରେ ବାହାରେ ବର୍ଷିଯିବ।
ମାନେ?
ଆରେ ୟାର, ତମ ହାତ ରୋଷେଇ ଯଦି ତମ ସ୍ୱାମୀକି ପସନ୍ଦ ହେଲା, ସେ ହୋଟେଲକୁ ଯିବେ କାହିଁକି? ବୁଝୁଛ ନା?
Congratulations, Mister Bimal. The party theme is very nice. ଆପଣ ବି ୟାକୁ ବହୁତ ସୁନ୍ଦର ଭାବେ ଅର୍ଗାନାଇଜ କରିଛନ୍ତି। Thank you.
Thank you, sir. It's my pleasure, sir. ଯାହା ହଉ, ଏ ଆଇଡ଼ିଆଟା ଆପଣଙ୍କୁ ପସନ୍ଦ ଲାଗିଛି।
Mister Joy, it's really a great party. ଯାହାଙ୍କ ଆଇଡ଼ିଆ ଏବଂ ଥିମ୍ ପାଇଁ ଏତେ ସକ୍ସେସଫୁଲ୍ ପାର୍ଟି ହେଇପାରିଲା, as chairman of the company, I would like to congratulate him. ତାଙ୍କୁ ଏଠି ଡାକନ୍ତୁ। Who is that brilliant mind? I want to see.
Just a minute.
ମୁଁ ସାର୍, ବିମଲ ଦାସ। ଏ ଥିମ୍ଟା ହଠାତ୍ ମୋ ମାଇଣ୍ଡକୁ ଆସିଲା। ଅନ୍ୟମାନେ ମୋ ଆଇଡ଼ିଆକୁ ଇନିସିଆଲି ବୁଝିପାରୁନଥିଲେ, କିନ୍ତୁ ମୁଁ ମୋ ଆଇଡ଼ିଆରେ ଇନିସିଆଲି ଷ୍ଟିକ୍ କରିକି ରହିଲି and I also organize the entire event, sir.
Congratulations, very innovative idea.
Actually sir, ଆମ ଅଫିସରେ
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ।
ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ସତରେ ଆପଣ କେତେ